ଆଜି ଆମେ ଗଣିତ ବିଷୟରେ ଆଲୋଚନା କରିବା। 4000ରୁ 4999 ପର୍ଯ୍ୟନ୍ତ ଆମେ ଜାଣିବା। 1 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ସାରଣୀରେ ସଜାଅ। ଏ ସଂଖ୍ୟା ଦିଆଯାଇଛି, ତାପରେ ହଜାର, ଶତକ, ଦଶକ, ଏକକ। ଏହି ସଂଖ୍ୟାକୁ ଆମେ ପ୍ରଥମେ କ'ଣ କରିବା? ଏକକ ଘରରୁ ସଂଖ୍ୟା ଲେଖି ଆରମ୍ଭ କରିବା। ଏଇ 3 ହେବ ଏକକ ଘରେ 3, 0 ହେବ ଦଶକ ଘରେ, 2 ହେବ ଶତକ ଘରେ ଏବଂ 4 ହେବ ହଜାର ଘରେ। ହେଲେ ସଂଖ୍ୟାଟି, ଏ ସଂଖ୍ୟାର ନାମଟା କ'ଣ? 4203। ବର୍ତ୍ତମାନ ଦ୍ୱିତୀୟ ସଂଖ୍ୟା ଦେଖିବା, 4538। ଏହି ସଂଖ୍ୟାକୁ ଆମେ ସାରଣୀରେ ଲେଖିବା। 8 ହେବ ଏକକ ଘରେ, 3 ହେବ ଦଶକ ଘରେ, 5 ହେବ ଶତକ ଘରେ, 4 ହେବ ହଜାର ଘରେ। ହେଲେ ସଂଖ୍ୟାଟିର ନାମ ହେଉଛି କେତେ? 4538। ତୃତୀୟ ସଂଖ୍ୟା ଦେଖିବା, 4256। ଏହି ସଂଖ୍ୟାକୁ ଆମେ କ'ଣ କରିବା? ଏହି ସଂଖ୍ୟା ସାରଣୀରେ ଲେଖିବା। ଏ 6 ହେଉଛି ଏକକ ଘରର ଅଙ୍କ, 5 ହେବ ଦଶକ ସ୍ଥାନରେ ରହିବ 5, 2 ହେବ ଶତକ ସ୍ଥାନରେ, 4 ହେବ ହଜାର ସ୍ଥାନରେ। ଏ ସଂଖ୍ୟାଟିର ନାମ ହେଲା 4256। ଆମେ ଏଇ ତିନୋଟି ସଂଖ୍ୟାକୁ ଏଇ ସଂଖ୍ୟା ସାରଣୀରେ ବର୍ତ୍ତମାନ ସଜାଇ ଦେଲୁ। ବର୍ତ୍ତମାନ ଦେଖିବା 2 ନମ୍ବର, ଅକ୍ଷରରେ ଲେଖ। କ ନମ୍ବର, ଚାରିଟି ଚାରି ଦିଆଯାଇଛି। ଏହି ଚାରିଟି ଚାରିକୁ ଆମେ ଯଦି ଅକ୍ଷରରେ ଲେଖିଲେ କେତେ ହେବ? 4444। ବର୍ତ୍ତମାନ ଖ ନମ୍ବର, ଏହି 4030, ଏହାକୁ ଆମେ କ'ଣ କରିବା? ଅକ୍ଷରରେ ଲେଖିବା। ଅକ୍ଷରରେ ଲେଖିଲେ କେତେ ହେବ? 4030। ବର୍ତ୍ତମାନ ଦେଖିବା ଗ ନମ୍ବର, 4892। ଏହି ସଂଖ୍ୟାକୁ ଆମେ କ'ଣ କରିବା? ଅକ୍ଷରରେ ଲେଖିବା। ଅକ୍ଷରରେ ଲେଖିଲେ କେତେ ହେବ? 4892। ବର୍ତ୍ତମାନ ଦେଖିବା 3 ନମ୍ବର, ସଂଖ୍ୟାରେ ଲେଖ। କ ନମ୍ବର, 4800, ଏହାକୁ ଯଦି ଆମେ ସଂଖ୍ୟାରେ ଲେଖିଲେ କେତେ ହେବ? 4800, ଦୁଇଟି ଶୂନ ହେବ, 4800 ହେବ। ଖ ନମ୍ବର, 4953 ହେଲେ କେତେ ହେବ? ସଂଖ୍ୟାରେ ଲେଖିଲେ 4953, 4953। ବର୍ତ୍ତମାନ ଗ ନମ୍ବର, 4050କୁ ସଂଖ୍ୟାରେ ଲେଖିଲେ କେତେ ହେବ? 4050, 4050। ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର କ'ଣ କହିଛି? ଆବାକସରେ ଗୁଲି ଗଣି ସଂଖ୍ୟା ଲେଖ। ଆବାକସ ଯେଉଁ ଦିଆଯାଇଛି, ଆମେ କ'ଣ କରିବା? ଗୋଲିମାନଙ୍କୁ ଗଣି ତା ସ୍ଥାନୀୟ ମାନ ଅନୁସାରେ ସଂଖ୍ୟାକୁ ଲେଖିବା ତା ତଳରେ। ବର୍ତ୍ତମାନ ଦେଖିବା, ଏ ଅର୍ଥ ଏକକ ଘର, ଦ ଅର୍ଥ ଦଶକ ଘର, ସ ଅର୍ଥ ଶତକ ଘର, ହ ଅର୍ଥ ହଜାର ଘର। ଏଇ ଚାରୋଟି ଘରର ଗୋଲିମାନଙ୍କୁ ଗଣି ଆମେ ତା ତଳରେ ଲେଖିବା। ବର୍ତ୍ତମାନ ଦେଖିବା ଏକକ ଘରେ କେତୋଟି ଗୋଲି ଅଛି? 1, 2, 3, 4, 5, 6, 7, 8। ହେଲେ ଏକକ ଘରେ ହେଲା କେତେ? 8। ବର୍ତ୍ତମାନ ଦେଖିବା ଦଶକ ଘରେ, 1, 2, 3, 4, 5, 6। ଦଶକ ଘରେ ହେଲା 6। ଶତକ ଘରେ କିଛି ନାହିଁ, ଏଠି ହେବ 0। ହଜାର ଘର ଦେଖିବା, 1, 2, 3, 4, ଏଠି ହେଲା 4। ହେଲେ କେତେ ହେଲା? 4000 କେତେ? 6 10 8, 68।
4068 ହେବ। ବର୍ତ୍ତମାନ ଆଉ ଗୋଟିଏ ଆବାକସକୁ ଦେଖିବା। ଏକକ ଘର ପଟରୁ ଆମେ କ'ଣ କରିବା? ଲେଖି ଆଣିବା। ଯେହେତୁ ଏକକ ଘରେ ଏଠି କିଛି ଗୋଲି ନାହିଁ, ସେଥିପାଇଁ ଏଠି କ'ଣ ହେବ? 0। ଦଶକ ଘରେ ଅଛି ଦୁଇଟି ଗୋଲି, ଏଠି 2। ଶତକ ଘରେ ହେଲା ଗୋଟିଏ ଗୋଲି ଅଛି, 1। ଏବଂ ହଜାର ଘରେ ହେଲା 1, 2, 3, 4। ଏଠି ହେଲା ହଜାର ଘରେ 4। ହେଲେ ସଂଖ୍ୟାଟି କେତେ ହେଲା? 4110, ସରି, 20, 4120। ବର୍ତ୍ତମାନ ଦେଖିବା ତୃତୀୟ ଚିତ୍ରକୁ। ଏକ ଘରେ କେତେ ଅଛି? ଗୋଲି ଗଣି ଲେଖିବା। 1, 2, 3, 4, 5, 6। ଏଠି ହେଲା 6। ବର୍ତ୍ତମାନ ଦଶ ଘରକୁ ଦେଖିବା। 1, 2, 3, 4, 5, 6, 7। ଏଠି ହେଲା 7। ବର୍ତ୍ତମାନ ଶତକ ଘରକୁ ଦେଖିବା। 1, 2, 3, 4। ଏଠି ହେଲା ଶତକ ଘରେ 4। ହଜାର ଘରକୁ ଦେଖିବା। 1, 2, 3, 4। ଏଠି ମଧ୍ୟ 4। ହେଲେ ସଂଖ୍ୟାଟି କେତେ ହେଲା? 4476। ବର୍ତ୍ତମାନ ଦେଖିବା 5 ନମ୍ବର, ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭକୁ ଦେଖିବା। ପ୍ରଥମ ସଂଖ୍ୟା ହେଉଛି 4000 ଯୋଗ 600 ଯୋଗ 80 ଯୋଗ 7। ଆମେ ଦେଖିବା 4000, ଏ ହେଲା 680 ଆଉ 7 ହେଲା 87। ହେଲେ କେତେ ହେଲା? 4687। ଦେଖିବା କେଉଁଠି ଅଛି 4687। ଏଇ ମଝିର ସଂଖ୍ୟା, ଖ ସ୍ତମ୍ଭର ମଝିର ଯେଉଁ ଅଛି, ତା ସହିତ ସେ ଗାର ଟାଣି ଆମେ ତାକୁ ଯୋଗ କରିବା। ବର୍ତ୍ତମାନ ଦେଖିବା 4800 ଯୋଗ 60 ଯୋଗ 7। ତେବେ କେତେ ହେଲା? 4860 ଆଉ 7 କେତେ ହେଲା? 67। ହେଲେ 4867 ଦେଖିବା। 4867 ଏଇ ତଳ ସଂଖ୍ୟାଟି ହେବ, ଆ ସହିତ ସେ ମିଳନ ହେବ। ଏବଂ ଶେଷରେ କେଉଁଟା ରହିଲା ଦେଖିବା, ଯେଉଁଟା ଅଛି ସେଇଟା ହିଁ ହେଇଯିବ। ଦେଖିବା 4700 ଯୋଗ 80 ଯୋଗ 6 ହେଲେ କେତେ ହେଲା? 4780 ଆଉ 6 ହେଲା 86। 4786, 4786 ଉପରେ ଅଛି, ତା ସହିତ ସେ ମିଳନ ହେବ। ତେବେ ଆଜି ପାଇଁ ଏତିକି ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।